ଟିଭିକୁ ସ୍ୱାଗତ। ପିଲାଟି ଦିନରୁ ଆମେ ସମସ୍ତେ ରାମାୟଣ, ମହାଭାରତ ଅନେକ ଥର ଟିଭିରେ ଦେଖିଛନ୍ତି ଅବା ପୁରାଣରେ ପଢ଼ିଛନ୍ତି। କିନ୍ତୁ ଆଜି ଆମେ ଏପରି ଏକ କୁନି ପିଲାଟିର କଥା କହିବୁ, ଯିଏକି ମାତ୍ର 12 ବର୍ଷ ବୟସରେ ଗୁଗଲରୁ ହିନ୍ଦୀ ମହାଭାରତ ପଢ଼ି ନିଜସ୍ୱ ଢଙ୍ଗରେ ତାକୁ ଅନୁବାଦ କରିଛନ୍ତି। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। କରୋନା କାଳରେ ଓଡ଼ିଆର ଏହି ଉକ୍ତିକୁ ପ୍ରମାଣିତ କରିଛନ୍ତି ଯାଜପୁର ବଡ଼ଚଣା ବ୍ଲକ ଖରମଙ୍ଗି ଗାଁର କୁନି ପୁଅ ଉଦୟ। ଖେଳିବା ବୁଲିବା ବୟସରେ ଗୁଗଲରୁ ହିନ୍ଦୀ ମହାଭାରତ ପଢ଼ି ନିଜସ୍ୱ ଢଙ୍ଗରେ ଅନୁବାଦ କରିଛନ୍ତି 12 ବର୍ଷ ବୟସର ଏହି କୁନି ପିଲା ଉଦୟ। ଚନ୍ଦ୍ରକାନ୍ତ ସାହୁ ଓ ଜୟଶ୍ରୀ ସାହୁଙ୍କ ପୁଅ ଉଦୟ କୁନି ପିଲା ସତ, କିନ୍ତୁ ଅନ୍ୟ ପିଲାଙ୍କଠାରୁ ଭିନ୍ନ। ଖରମଙ୍ଗି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ଉଦୟ ମାସେ ଭିତରେ ହିନ୍ଦୀ ମହାଭାରତକୁ ପଢ଼ି ଓଡ଼ିଆରେ ନିଜସ୍ୱ ଢଙ୍ଗରେ ଅନୁବାଦ କରି ଚର୍ଚ୍ଚାକୁ ଆସିଛନ୍ତି। ମହାମାରୀ କରୋନା ଯୋଗୁଁ ସ୍କୁଲ ବନ୍ଦ ଥିବାବେଳେ ଉଦୟ ପ୍ରଥମେ ଟିଭିରେ ମହାଭାରତ ଦେଖୁଥିଲେ। ପରେ ପୌରାଣିକ ଚରିତ୍ର ଓ ଘଟଣାବଳୀ ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା। ଏହାପରେ ସେ ଗୁଗଲରୁ ହିନ୍ଦୀ ମହାଭାରତ ଡାଉନଲୋଡ୍ କରି ପ୍ରତିଦିନ ଦେଖନ୍ତି, ଆଉ ସେଥିରୁ ଯାହା ବୁଝନ୍ତି ତାକୁ ନିଜ ଢଙ୍ଗରେ ଅନୁବାଦ କରନ୍ତି। ଆଉ ମାସେ ଭିତରେ 250 ପୃଷ୍ଠା ମହାଭାରତ ଲେଖିବାରେ ସକ୍ଷମ ହୋଇ ଉଦୟ ଚର୍ଚ୍ଚାକୁ ଆସିଛନ୍ତି।
ମୁଁ ଠାକୁରଙ୍କ କଥା ଶୁଣିବାକୁ ବହୁତ ଭଲ ଲାଗେ, ଆଧ୍ୟାତ୍ମିକ କଥା ଶୁଣିବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ମହାଭାରତର ଚରିତ୍ର ବିଷୟରେ ଜାଣିବା ପାଇଁ ଚିନ୍ତା କଲି ଓ ତାକୁ ମୁଁ ଲେଖିବା ପାଇଁ ଚେଷ୍ଟା କଲି। ପ୍ରଥମେ ଗୁଗୁଲରୁ ମହାଭାରତର ହିନ୍ଦୀ ସ୍କ୍ରିପ୍ଟକୁ ସର୍ଚ୍ଚ କରି ତାକୁ ଓଡ଼ିଆରେ ଅନୁବାଦ କରି ନିଜେ ଲେଖିଲି। ମୁଁ ଭାବିଲି କେତେ ପିଲା ଖେଳୁଛନ୍ତି, ବୁଲୁଛନ୍ତି କରୋନା ସମୟରେ, କିନ୍ତୁ ବାହାରେ ବୁଲିବା ଉଚିତ ନୁହେଁ। ସେଥିପାଇଁ ମୁଁ ଘରେ ରହି ମହାଭାରତ ଲେଖିବା ପାଇଁ ଚିନ୍ତା କଲି।
ମନରେ ତାର ଅଦମ୍ୟ ବିଶ୍ୱାସ ଅଛି, ମୁଁ କିଛି କରିପାରିବି। ମାନେ ରୋଗ ଥିଲେ ବି ସେ କେବେ ଭାଙ୍ଗି ଯାଇନାହିଁ। ସେ ଆଜି ପର୍ଯ୍ୟନ୍ତ ନିଜ ପ୍ରଚେଷ୍ଟାରେ ସବୁ ହସ୍ତଶିଳ୍ପ ହେଉ, ଗୀତ ହଉ, ନୃତ୍ୟ ହଉ, ଚିତ୍ର ହଉ, ସବୁ ପ୍ରତିଯୋଗିତାରେ ତାର ଭାଗ ନେଉଛି ଏବଂ ପୁରସ୍କୃତ ହୋଇକି ମଧ୍ୟ ଆସୁଅଛି।
ଏ ଲକଡାଉନରେ ସେ ତାର କହିଲା ଯେ ମୁଁ ବସିକି ଲେଖିବି। ମୁଁ କହିଲି ହଉ ଲେଖେ। ତାପରେ ଡାଉନଲୋଡ଼ କରି ତାର ହିନ୍ଦୀରୁ ଓଡ଼ିଆକୁ ଅନୁବାଦ କଲା। 250 ପୃଷ୍ଠା ପର୍ଯ୍ୟନ୍ତ ଲେଖିଲା ବସିକି ବସିକି। ତା ରୋଗ ତାକୁ ଟିକେ ପଛେଇ ଦେଉଛି, ନହେଲେ ସେ ତ ଆହୁରି ବହୁତ ଆଗକୁ ପଳା ଯାଆନ୍ତାଣି।
ତେବେ ପିଲାଦିନରୁ ଉଦୟଙ୍କର ଆଧ୍ୟାତ୍ମିକ ଚିନ୍ତନ ଥିବା ଯୋଗୁଁ ସେ ପୌରାଣିକ ଚରିତ୍ରଗୁଡ଼ିକୁ ବେଶ୍ ପସନ୍ଦ କରନ୍ତି। ଟିକିଏ ସମୟ ମିଳିଲେ ଉଦୟ ଚିତ୍ରକଳା ଏବଂ ବିଭିନ୍ନ ସୌକିନୀ କଳାକୃତିର ନିର୍ମାଣ କରନ୍ତି। ତୁଳସୀ ଦୁଇ ପତ୍ରରୁ ବାସିବା ପରି କୁନିପୁଅ ଉଦୟଙ୍କ ଏହି ଅଭିନବ ପ୍ରୟାସ ଭବିଷ୍ୟତରେ ତାଙ୍କୁ ଅନେକ ସଫଳତା ଆଣିଦେବ ବୋଲି ଆମେ ଆଶା କରୁଛୁ। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।